ଏବଂ ଦେଖନ୍ତୁ କିଭଳି ଭାବେ ଦେବସ୍ନାନ ମଣ୍ଡପ ଉପରେ ସମସ୍ତେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଆମ ସହିତ ପଣ୍ଡିତ ମହୋଦୟ ଦୟାନିଧି, ପଣ୍ଡିତ ଦୟାନିଧି ମହୋଦୟ ଯୋଡ଼ି ହେଇଗଲେଣି। ପଣ୍ଡିତ ମହୋଦୟ, ଆପଣଙ୍କୁ ଶୁଭେଚ୍ଛା ଆଜିର ଦେବସ୍ନାନ ମଣ୍ଡପ, ଦେବସ୍ନାନ ପୂର୍ଣ୍ଣିମା ଅବସରରେ। ପଣ୍ଡିତ ମହୋଦୟ, କେଉଁଠି ନା କେଉଁଠି ସମସ୍ତଙ୍କ ଭିତରେ ଆବେଗ ସୃଷ୍ଟି ହେଲାଣି। ସେପଟେ ସୁନା କୂଅ ମଧ୍ୟ ଅପେକ୍ଷା କରି ଯାଇଛନ୍ତି ଯେ କେତେବେଳେ ସୁନା କୂଅରୁ ଜଳରାଶି ଆସିକିରି ପହଞ୍ଚିବ ଅଧିବାସ ଗୃହରେ ଏବଂ ସୁନା ଗୋସେଇ ମଧ୍ୟ ଆସିକିରି ପହଞ୍ଚିଯିବେ ଏବଂ ଗରାବଡୁ ମଧ୍ୟ ସେବକମାନେ ପହଞ୍ଚିଯିବେ ଏବଂ ସୁନା କୂଅରୁ ଜଳ ଆସିବ, 108 କୁମ୍ଭ ଜଳ ଆସିକିରି ପହଞ୍ଚିବ ଅଧିବାସ ଗୃହରେ ଏବଂ ଅଧିବାସ ଗୃହରୁ ଗରାବଡୁ ସେବକମାନେ 35 କୁମ୍ଭ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ରଖିବେ, 33 କୁମ୍ଭ ଜଳ ରଖିବେ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କ ସମ୍ମୁଖରେ, 22 କୁମ୍ଭ ରଖିବେ ଦେବୀ ସୁଭଦ୍ରାଙ୍କ ସମ୍ମୁଖ ଭାଗରେ, 18 କୁମ୍ଭ ରଖିବେ ଚକ୍ରରାଜ ସୁଦର୍ଶନଙ୍କ ସମ୍ମୁଖରେ। ଷୋଡ଼ଶ ଉପଚାରରେ ପୂଜାପଣ୍ଡା ସେବକମାନେ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରିବେ ଏବଂ ଦିବ୍ୟ ସ୍ନାନ ନୀତି ସମ୍ପନ୍ନ ହେବ ଦେବସ୍ନାନ ମଣ୍ଡପରେ, ଯେଉଁ ମଣ୍ଡପକୁ ମହାପ୍ରଭୁ ମାଧୁର୍ଯ୍ୟ ଲୀଳା କରିବା ପାଇଁ ଆସୁଛନ୍ତି, ଯେଉଁ ମଣ୍ଡପରେ ମହାପ୍ରଭୁ ମାଧୁର୍ଯ୍ୟ ଲୀଳା କରିବେ, ଯେଉଁ ମଣ୍ଡପକୁ ଦୃଶ୍ୟ, ସେ ଅପୂର୍ବ ଦୃଶ୍ୟ, ସେ ଅନନ୍ୟ ଦୃଶ୍ୟ, ସେ ଦୁର୍ଲଭ ଦୃଶ୍ୟକୁ ସନ୍ଦର୍ଶନ କରିବେ ଅଗଣିତ ଭକ୍ତ। ବୋଧହୁଏ ମହାପ୍ରଭୁଙ୍କ ମନରେ ମଧ୍ୟ ଆବେଗ ସୃଷ୍ଟି ହେଲାଣି, ସିଏ ମଧ୍ୟ ଭକ୍ତ ସହିତ ଆଲିଙ୍ଗନ କରିବା ପାଇଁ କିଛି ସମୟ ମୁହୂର୍ତ୍ତ ଭିତରେ ଆସିକି ପହଞ୍ଚିଯିବ। ପଣ୍ଡିତ ଦୟାନିଧି।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ ଲୀଳା, ଯାହାକି ମାନବୀୟ ଲୀଳା କୁହାଯାଏ, ଏଇ ମାନବୀୟ ଲୀଳାର ପ୍ରଥମ ନିଦର୍ଶନ ହେଉଛି ଏଇ ଜ୍ୟେଷ୍ଠ ସ୍ନାନ। ଏ ଜ୍ୟେଷ୍ଠ ସ୍ନାନ, ଏହାକୁ ମଧ୍ୟ ମଞ୍ଚ ସ୍ନାନ କୁହାଯାଏ ଏବଂ ଦିବ୍ୟ ସ୍ନାନ, ଯାହାକି ଦେବ ଦୁର୍ଲଭ, ଦେବତାମାନଙ୍କୁ ଯାହା ଦୁର୍ଲଭ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ଏମାନ ସମସ୍ତଙ୍କୁ ଦୁର୍ଲଭ। ଏଇ ଯାତ୍ରା ହେଉଛି ମହାନ ଯାତ୍ରା, ଜ୍ୟେଷ୍ଠ ସ୍ନାନ ବା ଯାହାକି ଦେବ ସ୍ନାନ ପୂର୍ଣ୍ଣିମା। ଜ୍ୟେଷ୍ଠ ମାସ ଆସିଲେ ଆମ ମନରେ ସେତେ ସିଂହରଣ ଖୋଲିଯାଏ, ସତେ ଯେପରି ଆମ ଭିତରେ ଅପୂର୍ବ ଶିହରଣ ଆସିଯାଏ ଯେ ମହାପ୍ରଭୁଙ୍କର ପ୍ରଥମ ଯାତ୍ରା, ଯାହାକି ଜନ୍ମୋତ୍ସବ ବା ଜନ୍ମ ନୀତି ଅନୁଷ୍ଠିତ ହେବ, ଯାହାକି ଦିବ୍ୟ ସ୍ନାନ ବା ଦେବ ସ୍ନାନ ପୂର୍ଣ୍ଣିମା। ଜ୍ୟେଷ୍ଠ ମାସରୁ ପ୍ରଥମେ ଆପଣମାନେ ଦେଖିଥିବେ, ମହାପ୍ରଭୁଙ୍କର ଅକ୍ଷୟ ତୃତୀୟାରୁ ଯେତେବେଳେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିମିତ୍ତ ସମସ୍ତ କାର୍ଯ୍ୟ ଆରମ୍ଭ ହୋଇଯାଇଥାଏ, ତେଣୁ ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁ ଜଗନ୍ନାଥଙ୍କର ବିଶେଷ ପର୍ବ ଗୁଡ଼ିକ ଅନୁଷ୍ଠିତ ହୋଇଥାଏ। ତେଣୁ ପ୍ରଥମ ପର୍ବ ଭାବରେ ଯେତେବେଳେ ଗ୍ରହଣ କରାଯାଉଛି ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଯାତ୍ରାକୁ, ତେଣୁ ଏଇ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ତେଣୁ ଏଇ ତିଥିକୁ ଜ୍ୟେଷ୍ଠ ସ୍ନାନ ମଧ୍ୟ କୁହାଯାଏ। ଏବଂ ଏଠି ଯୋଉ ମଞ୍ଚ ଦେଖୁଛନ୍ତି, ଏ ମଞ୍ଚ ହେଉଛି ମଞ୍ଚା ସ୍ନାନ। ମହାପ୍ରଭୁଙ୍କର ଏ ସ୍ନାନ ନିମିତ୍ତ ଏଇ ଯୋଉ ମଞ୍ଚଟି ଦେଖୁଛନ୍ତି, ଏ ମଞ୍ଚ କପିଳେନ୍ଦ୍ର ଦେବଙ୍କ ସମୟରେ ଯେତେବେଳେ ପ୍ରଥମେ ମଞ୍ଚ ସ୍ନାନ ହେଉଥିଲା, ତେଣୁ ଏହାର ଦୈର୍ଘ୍ୟ ପ୍ରସ୍ଥକୁ ଲକ୍ଷ୍ୟ କଲେ ଦେଖିବେ ଏଇଠି ଚତୁଷ୍କୋଣ ସମାହିତ ହେଇ ଏ ମଞ୍ଚଟି ନିର୍ମାଣ ହେଇଛନ୍ତି ଏବଂ ତିନୋଟି ଯୋଉ ରହିଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତିନି ଦେବତା ବସିବା ପାଇଁ। ତେଣୁ ତାହାର ବିଶେଷ ଭାବରେ କୁହାଯାଇଛି ଏହା ହେଉଛି 54.6, ମାନେ 54.6 ଇଞ୍ଚ ହେଉଛି ତାର ଦୈର୍ଘ୍ୟ, ପ୍ରସ୍ଥ 56 ଫୁଟ ଯାହାକି ରହିଛି। ତେଣୁ ଏଇ ଭାବରେ ଯୋଉ ମଞ୍ଚଟି ନିର୍ମିତ ହେଇଛି, ଏ ମଞ୍ଚର ଦକ୍ଷିଣ ଭାଗ ଏବଂ ଉତ୍ତର ଭାଗ ଦେଖନ୍ତୁ, 7ଟି ଲାଖେ ପାହାଚ ରହିଛି। ତେଣୁ ମହାପ୍ରଭୁ ଆ ଉପରକୁ ଯେତେବେଳେ ସେ ପହଣ୍ଡି ହେଇ ଆସିବେ, ମହାପ୍ରଭୁଙ୍କର ଯେତେବେଳେ ଭକ୍ତମାନଙ୍କ ସହିତ ସାଯୁର୍ଯ୍ୟ ବା ଭକ୍ତମାନଙ୍କୁ ଦର୍ଶନ ଦେବେ, ତେଣୁ ମହାପ୍ରଭୁଙ୍କର ଏଇ ଯାତ୍ରା ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ତେଣୁ ଦୁଇଟି ସମୟରେ ମହାପ୍ରଭୁ ସ୍ୱୟଂ ଲୀଳା କରିଥାନ୍ତି, ଯାହାକି ଗୋଟିଏ ହେଉଛି ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା। ଏ ସ୍ନାନ ଯାତ୍ରାରେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବାହାରକୁ ଆସିଥାନ୍ତି। ତେଣୁ ଏଇ ଯୋଉ ଲୀଳା ହଉଛି ଦିବ୍ୟ ଲୀଳା। ଏଇ ମହାପ୍ରଭୁଙ୍କର ବର୍ତ୍ତମାନ ଦେଖୁଛନ୍ତି ଭିତରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ କାର୍ଯ୍ୟ ଆରମ୍ଭ ହେବ। ମହାପ୍ରଭୁ ସେ ପହଣ୍ଡିରେ, ଧାଡ଼ି ପହଣ୍ଡିରେ ତିନି ଦେବତା ଯେ ମହାପ୍ରଭୁଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ର ଯେତେବେଳେ ପହଣ୍ଡି ହେଇ ଆସୁଥିବେ, ସେ ଯୋଉ ଅପୂର୍ବ ଦୃଶ୍ୟ, ସେ ସିଂହରଣ ସମସ୍ତଙ୍କ ମନରେ ଖେଳିଯିବ। ଯାହାକି ବର୍ଷ ଧରି, ବର୍ଷ ବର୍ଷ ଧରି ଯାହାକୁ ଦେବ ଦୁର୍ଲଭ କୁହାଯାଏ, ଗୋଟିଏ ବର୍ଷ ଅପେକ୍ଷା ପରେ ଭକ୍ତମାନେ ଆଜି ମହାପ୍ରଭୁଙ୍କୁ ସେ ସ୍ନାନବେଦୀରେ ଦର୍ଶନ କରିବେ। ତେଣୁ ତାଠାରୁ ଆଉ ସୌଭାଗ୍ୟ ଆଉ କଣ ରହିଥାଏ? ଗୋଟିଏ ବର୍ଷ ଅପେକ୍ଷା ପରେ ଯେଉଁ ଭକ୍ତମାନେ, ଅନେକ ଭକ୍ତ ରହିଛନ୍ତି, କେବଳ ହିନ୍ଦୁ ଜାତିର ନୁହେଁ, ଅନେକ ଜାତିର ଯୋଉ ଭକ୍ତମାନେ ରହିଛନ୍ତି, ଯେପରି ଭାବରେ ଆମେ ପୂର୍ବରୁ ଶୁଣିଛେ ଯେ ଭକ୍ତ ସାଲବେଗ ହୁଅନ୍ତୁ, କବୀର ହୁଅନ୍ତୁ, ନାନକ ହୁଅନ୍ତୁ, ଏଠି ସମସ୍ତ ଧର୍ମ ଏକାକାର ହେଇଯାଆନ୍ତି। ମହାପ୍ରଭୁଙ୍କର ଚକ୍ଷୁ ସହିତ ସେମାନଙ୍କର ଚକ୍ଷୁକୁ ଦୃଶ୍ୟମାନ କରିଦିଅନ୍ତି। ତେଣୁ ଏ ଭକ୍ତମାନଙ୍କର ଜାତି, ଧର୍ମ, ବର୍ଣ୍ଣ ସବୁ ସମ୍ପ୍ରଦାୟ ଭିତରେ ତେଣୁ ମହାପ୍ରଭୁଙ୍କର ସହିତ ଯୋଉ ମିଳିତ ହେବାର ସୌଭାଗ୍ୟ କେବଳ ଏଇ ସ୍ନାନ ଯାତ୍ରା ଓ ଗୁଣ୍ଡିଚା ଯାତ୍ରାରେ ଦେଖିବାକୁ ମିଳିଥାଏ। ତେଣୁ ମହାପ୍ରଭୁଙ୍କର ଯେତେବେଳେ ଏ ସ୍ନାନ ଆରମ୍ଭ ହେବ, ଯୋଉ ସ୍ନାନ ହେଉଛନ୍ତି ଜ୍ୟେଷ୍ଠୀ ସ୍ନାନ, ମହତି ସ୍ନାନ, ଏ ମଞ୍ଚ ସ୍ନାନ। ତେଣୁ ଏ ସ୍ନାନରେ ଯୋଉ ଜଳର ମାହାତ୍ମ୍ୟ ରହିଛି, ଯୋଉ ଜଳକୁ କୁହାଯାଏ, ଜଳରୁ ଆରମ୍ଭ, ଜଳରୁ ଜାତ ହେଇଛନ୍ତି ମହାପ୍ରଭୁ ନାରାୟଣ। ନୀର ଶବ୍ଦର ଅର୍ଥ ନାରାୟଣ। ତେଣୁ ନାରାୟଣଙ୍କର ନୀରରୁ ଆବିର୍ଭାବ ହେଉଛନ୍ତି। ତେଣୁ ସେଇଥିପାଇଁ ଜଳାଧିଶୟନ ଭିତରେ ଯେ ମହାପ୍ରଭୁ ସ୍ୱୟଂ ଜଗନ୍ନାଥଙ୍କର ଆଜି 108 ଗରାରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଅନୁଷ୍ଠିତ ହେବ। ତେଣୁ ବିଶେଷ ଭାବରେ ଯୋଉ କୁହାଯାଇଛି, ଏଇ ଜଳ କଣ କରିଥାଏ ନା ଜଳ ଆମକୁ କିପରି ଭାବରେ ପବିତ୍ର କରିଥାଏ। ତେଣୁ ଆମେ ପ୍ରଥମେ ଯେତେବେଳେ କୌଣସି କାର୍ଯ୍ୟରେ ଆରମ୍ଭ କରୁଛେ, ଯଜ୍ଞ କାର୍ଯ୍ୟ ହେଉ କିମ୍ବା ସନ୍ଧ୍ୟା ଗାୟତ୍ରୀ ଯେକୌଣସି କାର୍ଯ୍ୟ କରୁଛେ, ଜଳ ହିଁ ଜୀବନ। ଜଳକୁ ଆମେ ପ୍ରଥମେ ଗ୍ରହଣ କରିଥାଉ। ତେଣୁ ଜଳ ଯେତେ ଭାବରେ ପଞ୍ଚତତ୍ଵ ଭିତରେ ରହିଛନ୍ତି, ତେଣୁ ପଞ୍ଚତତ୍ଵ ସୃଷ୍ଟିରେ ତେଣୁ ଜଳକୁ ପ୍ରାଧାନ୍ୟ ଦିଆଯାଇଛି। ତେଣୁ ଜଳ ଦ୍ୱାରା ହିଁ ପବିତ୍ରତା ହେଇଥାଏ। ସେଥିପାଇଁ ଆମେ ପ୍ରଥମେ ଯେତେବେଳେ ଆରମ୍ଭ କରୁଛେ କୌଣସି କର୍ମ, ହସ୍ତରେ ଜଳ ତଣ୍ଡୁଲେ ଜଳ ଧରିକି ଆମେ ନିଶ୍ଚିତ ଭାବରେ ଆଚମନ କରୁଛେ, ଓମ୍ ବିଷ୍ଣୁ ଓ ବିଷ୍ଣୁ ବିଷ୍ଣୁ। ବିଷ୍ଣୁଙ୍କ ସ୍ମରଣ ମାତ୍ରେ ସେ ଜଳ ଯେତେ ଭିତରେ ଆମ ଭିତରେ ପ୍ରବେଶ ହୁଏ, ଆମ ଶରୀର ପବିତ୍ର ହେଇଯାଏ। ତେଣୁ ଜଳରୁ ଆରମ୍ଭ ହୋଇଛନ୍ତି ଭଗବାନ ସ୍ୱୟଂ ନିଜେ ଜଳାଧିଶୟନ। ତେଣୁ ତାଙ୍କ ଦ୍ୱାରା ସୃଷ୍ଟି ହେଇଛି। ଏଇ ଜଳରେ ସ୍ନାନ କରିବେ ମହାପ୍ରଭୁ। ସଦା ସର୍ବଦା ଜଳରେ ହିଁ ସ୍ନାନ କରନ୍ତି। ଦେଖନ୍ତୁ, ଏଇ ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ଚାପ ଯାତ୍ରା ହେଲା। ତେଣୁ ସେ 21 ଦିନ ମହାପ୍ରଭୁ ଚନ୍ଦନ ଚାପ କରିଲେ ନରେନ୍ଦ୍ର ପୁଷ୍କରିଣୀରେ, ପୁଣି ଭିତର ଚାପ 21 ଦିନ। ତେଣୁ ଜଳ ଦ୍ୱାରା ଜଳକ୍ରୀଡ଼ା ହେଲା। ତେଣୁ ତାପରେ ବର୍ତ୍ତମାନ ମହତି ସ୍ନାନ, ଯାହାକି ମଞ୍ଚ ସ୍ନାନ, ତେଣୁ 108 ଗରା ଜଳରେ ସ୍ନାନ କରିବେ।